ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସବୁଠାରୁ ଅତି ସରଳୀକରଣରେ ସମସ୍ୟା ଏବଂ ସମାଧାନ ସମ୍ପର୍କରେ ଆମେ ଜାଣିବା। ଦେଖନ୍ତୁ, ଘରର ଯଦି ଐଶାନ୍ୟ କୋଣଟି ତ୍ରୁଟି ରହିଯାଇଛି, ସେ ସ୍ଥାନରେ ସଦା ସଦା ଗୋଟେ ତମ୍ବା ପାତ୍ର ହେଉ ବା ମାଟି ପାତ୍ର ହେଉ, ଆପଣ ସକ୍ଷମ ଅନୁସାରେ 7ଟି ଧଳା ଫୁଲ ରଖନ୍ତୁ ଐଶାନ୍ୟ କୋଣରେ। ଅଗ୍ନିକୋଣର କିଛି ତ୍ରୁଟି ରହିଯାଇଛି, ଗୃହ ମଧ୍ୟରେ ସଦା ସର୍ବଦା ବିଷ୍ଣୁଙ୍କର ଦଶ ଅବତାର ଯେଉଁ ଅଛି କି ଗୀତି ଗୋବିନ୍ଦ ଆମର ଅଛି, ମୀନକଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ କରି ଘର ଭିତରେ ପଠନ କରନ୍ତୁ। ମାନେ ଗୀତି ଗୋବିନ୍ଦ ହେଉ କିମ୍ବା ବିଷ୍ଣୁ ସହସ୍ରନାମ ପଠନ କରିବେ। ନୈଋତ୍ୟ କୋଣ ଯଦି କିଛି ତ୍ରୁଟି ରହିଯାଏ, ଦେଖିଲେ ରୋଗ ଋଣ ଲାଗି ରହୁଛି, ସେ ସ୍ଥାନରେ ହନୁମାନଙ୍କ ସହସ୍ରନାମ, କବଚ, ସ୍ତବ ବା କିମ୍ବା ସୁନ୍ଦରାକାଣ୍ଡ ପଠନ କରିବେ ବା ଆଶୀର୍ବାଦାତ୍ମକ ହନୁମାନ ଫଟୋଟିଏ ଦକ୍ଷିଣ ମୁହାଁରେ ଲଗାଇବେ। ବାୟୁ କୋଣ ଯଦି କିଛି ତ୍ରୁଟି ରହିଛି, ଦେଖିଲେ ଚିନ୍ତା ଚେତନା ବିଚାର ବିମର୍ଶ ଭିତରେ ଉତ୍ତ୍ୟକ୍ତ ରହୁଛି, ସେଠି ମାତୃଶକ୍ତିର ସାଧନା କରିବେ। ଜଗତଜନନୀ ଜଗଦମ୍ବା ଯୋଗମାୟା ମାଙ୍କର ସାଧନା କରିବେ, ଦୁର୍ଗାଙ୍କର ସାଧନା କରିବେ। ଇଏ ହେଉଛି ଚାରି କୋଣର ଯେଉଁ ସମସ୍ୟା ଥାଏ। ଯଦି ଗୃହ ମଧ୍ୟରେ ନାଭିସ୍ଥାନ ବା ବ୍ରହ୍ମସ୍ଥାନ ଉପରେ କାନ୍ଥ ବା ଖୁଣ୍ଟିଟି ସେଠି ପଡ଼ିଯାଇଛି, ଦେଖିଲେ ତ ରହିଯାଇଛି, କ'ଣ କରାଯିବ? ସେଠି ପ୍ରତ୍ୟେକ ଦୈନିକ ଗୃହ ମଧ୍ୟରେ ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ମନ୍ତ୍ର ସବୁଦିନ ପଠନ କରିପାରିବେ। ଐଶାନ୍ୟ ଧନନାଶ, ଅଗ୍ନି ବିନାଶ, ବାୟୁ ଚୋରି, ନୈଋତ୍ୟ ହେଉଛି ରୋଗ। ଏ ଚାରି କୋଣ ପ୍ରଭାବ ମୁଁ କହିଲି। ଆପଣ ଯେକୌଣସି ଗୃହଟି କରିବା ପୂର୍ବରୁ ତାକୁ ସଠିକ ଆୟତକାର କରିବେ। ଐଶାନ୍ୟରେ ଦେବ, ଅଗ୍ନିକୋଣରେ ପାକଶାଳା, ବାୟୁ ଏବଂ ନୈଋତ୍ୟ କୋଣରେ ଶୌଚାଳୟ ରଖୁଥିବେ। ସଦାସର୍ବଦା ଆପଣଙ୍କ ସାର୍ କେଉଁଠି ରଖିବି, କେମିତି ରଖିବେ, ଆପଣ ଘରଟି ଯେତିକି ଅଛି ମାପିଦେଲେ ତାର ମଧ୍ୟମ ଭାଗରୁ ପଛକୁ ସରଳ ରଖୁଥିବେ। ପ୍ରଥମେ ଘରର ସେଇ ଭୂମି ଯେଉଁ ବାସଗୃହରେ କମ୍ପାସଟେ ପକାଇ ଦେଖିବେ ସୂର୍ଯ୍ୟ କେଉଁ କୋଣରେ ବା କେତେ ଡିଗ୍ରୀରେ କିଭଳି ଉଦୟ ହେଉଛନ୍ତି। ପ୍ରଥମେ ସୂର୍ଯ୍ୟଙ୍କର ଉଦୟମାନଙ୍କୁ ନିରୂପଣ କରିସାରିବା ପରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ଏହାକୁ ନିର୍ଦ୍ଦିଷ୍ଟ କରିସାରିବା ପରେ ଆପଣ ମନ ଭିତରେ ଯେଉଁ ଭାବନା ଆସିଛି ତାହା ସଠିକରେ କରିବେ। ବହୁତ ବ୍ୟକ୍ତି ବିଶେଷମାନଙ୍କର ମତ, ସାର୍ ଏଇ ଯେଉଁ ବାସ୍ତୁରେ ରହିଛି ଏତିକି ହାତ ଏତିକି ଆଙ୍ଗୁଳି, ଏତିକି ହାତ ଏତିକି ଆଙ୍ଗୁଳି ନ କରିକି ମନ ମୁତାବକ କଲେ କିଛି ଖରାପ ହେବ ନା? ତାର ଆକ୍ଷରିକ ଅର୍ଥ ଆମେ ମାନିବାର ତାର ଶାସ୍ତ୍ର ବିଧି ଅଛି। ଆଜି ଧରାଯାଉ ଗୋଟେ ଉଦାହରଣ ଦେଉଛି, ରବିବାର ଆପଣ ମାନିବେନି, କହିବେ ନା ବାର ତ ବାର ସବୁ ବାର ନା, ସେମିତି କହିଲେ କେମିତି ହେବ? ଆମେ ହେଉଛି ସାମାଜିକ ପ୍ରାଣୀ, ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ହେଇଯିବା। ପଞ୍ଚଭୂତର ଗୋଟେ ଶରୀର ତିଆରି ହେଇଛି। ଭାଇ ପଞ୍ଚଭୂତ ଶରୀର ପୁରୁଷ ସେ ନାରୀ କ୍ଲିବ ନା, ତାର ଗୋଟେ ନାମ ଅଛି, ତାର ରୂପ ଅଛି, ତାର ଗୁଣ ଅଛି, ପିତା ମାତା ପରିଚୟ ଅଛି, ଗ୍ରାମର ନାମକରଣ ଅଛି। ଇଏ ଠିକ୍ ଯେଉଁ ବାସ୍ତୁଟି ଆମେ କରିବା, ମୁଁ ୟାକୁ କହୁନାହିଁ, ଶାସ୍ତ୍ର ମତ ଅଛି, ତାର ହାତ ଅଙ୍ଗୁଳୁ ସେ ଅନୁସାରେ ତାର ନାଗ, ଭାଗ, ବିଭାଗ, ଆୟ, ବ୍ୟୟ, ନାଶନ ସବୁ ତିଆରି ହୋଇଛି। ବହୁତ ବନ୍ଧୁମାନଙ୍କ ମତାମତ, ସାର୍ ଘର ତ କରିବା କଥା, ସେଥିରେ ଆୟ ବ୍ୟୟ ନାଶନ ଇଏ ଏତେ ପାଲା କାହିଁକି କହୁଛନ୍ତି ଆପଣ? ନା ଦେଖନ୍ତୁ, ଆପଣ ଦେଖିବେ ସବୁ ହୋମିଓପାଥି ଯେକୌଣସି ମେଡ଼ିସିନ ଆପଣ ଦେଖିବେ, ସବୁ ଦେଖିବାକୁ ଟାବଲେଟ୍ ଧଳା, ତାର ନାଁ କାହିଁ ଅଛି? ଏଇଟା ହେଉଛି ସେଟ୍ରିଜିନ୍, ଏଇଟା ହେଉଛି ଲାକ୍ଟୋଜିନ୍, ଏଇଟା ସେ ଅମକ ଷ୍ଟୋପାଜ କାହିଁକି ଦିଆଯାଇଛି? ହୋମିଓପାଥି ସେମିତି ଧରାଯାଉ ଖାଲି ସ୍ପିରିଟ୍ ଅଛି, ତାକୁ ଯଦି ଆମେ ଷ୍ଟିକର ଚିରିଦେବା, ରଷ୍ଟକ ସେୟାକୁ କୁହାଯିବ, ବେଲାଡୋନା ସେୟାକୁ କୁହାଯିବ, ଏକୋନାଇଟ୍ ସେୟାକୁ, ଆର୍ନିକା ସେୟାକୁ କୁହାଯିବ। ତେଣୁକରି ସମ୍ପୂର୍ଣ୍ଣ ସମସ୍ତଙ୍କର ସ୍ୱତନ୍ତ୍ର ପରିଚୟ ପାଇଁ ଗୋଟେ ନାମକରଣ ଦିଆଯାଇଛି। ସେଇଥିପାଇଁ ଯେମିତି ରାଶି, ନକ୍ଷତ୍ର, ଲଗ୍ନ ଯେମିତି ଗୋଟେ ଲୋକର ତିଆରି ହେଇଛି, ବାସ୍ତୁର ସେଇଭଳି ତିଆରି ହେବା ପରେ ଆମେ ଜାଣିପାରିବା ଯେ ଏହାର ଆୟ କେତେ, ବ୍ୟୟ କେତେ, ନାଶନ କେତେ, ଇଏ କେତେ ଦିନ ପର୍ଯ୍ୟନ୍ତ ଗୋଟେ ବଳୟ ରହିବ। ଯେକୌଣସି ଦ୍ରବ୍ୟଟି ଆମେ ବ୍ୟବହାର କରୁଛେ, କେଶୀ ପାଲକ ମାନେ ଛତାଟି ହେଲା, ତାର ଗୋଟେ ସମୟ ସୀମା ଅଛି, 2 ବର୍ଷ, 3 ବର୍ଷ, 5 ବର୍ଷ। ଗୋଟେ ମେଡ଼ିସିନଟି ବ୍ୟବହାର କରୁଛେ, ତାର ଏକ୍ସପାୟାର ଡେଟ୍ ଅଛି। ସେମିତି ଯେଉଁ ବାସ୍ତୁଟି ତିଆରି ହୁଏ ତାର ମଧ୍ୟ ଗୋଟେ ରିପେୟାରିଂ ବା ଖର୍ଚ୍ଚର ଗୋଟେ ସ୍ୱଭାବ ଥାଏ, ତାକୁ ଆମେ ପରିବର୍ତ୍ତନ କରିବାକୁ ଚାହିଁବା। ତେଣୁ ତାର ଶାସ୍ତ୍ରୀୟ ସିଦ୍ଧାନ୍ତ ବିଧିବିଧାନ ରହିଛି, ସେଇ ବାଟ ଦେଇଗଲେ ଆମେ ଶାନ୍ତି ପାଇପାରିବା। ଯଦି ଆପଣଙ୍କ ସୀମିତ ଜାଗା ଅଛି 15 ଫୁଟ 20 ଫୁଟ, ଆଜ୍ଞା 10 ଲକ୍ଷ ଦେଇ ଜାଗାଟେ କିଣିଛି ମୁଁ, ସେଠି ତ ଆପଣଙ୍କ ଭାଗ କହିଲେ ତ ଆଉ କାଟି ପାରିବିନି କି ବଢ଼େଇ ପାରିବିନି, କ'ଣ କରିବି? ସେଠି ସର୍ବନିମ୍ନ ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟକୁ ନଜର ଦେବେ ଏବଂ ଭଲ ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ଯେଉଁଦିନଟି ଶୁଭ କାର୍ଯ୍ୟ ଆରମ୍ଭ କରିବେ, ଦେଖିବେ ସେଦିନ ସବୁଠାରୁ ଶ୍ରେଷ୍ଠ ହେଉଛି କ'ଣ? ଦେଖିବେ ଆପଣଙ୍କ ଶୁଭ ଚନ୍ଦ୍ର ଅଛି କି ନାହିଁ, ଶୁଭ ବାରଟି ଅଛି ନା ନାହିଁ।
ଏବଂ ଗୁରୁ ଶୁଦ୍ଧି ଅଛି ନା ନାହିଁ। ଆଉ ଯେଉଁ ଶିଳାନ୍ୟାସଟି ସ୍ଥାପନ କରିବେ, ବାସ୍ତୁଶିଳାଟି, ତାକୁ ବ୍ରହ୍ମସ୍ଥାନ ସ୍ଥାପନ କରିବେ। ଆପଣ ଜାଣି ନପାରିଲେ ତାର ଆହତ ଅନାହତ ଆଘାତରେ ପଡ଼ିଯିବ, ହେଲେ ଆପଣଙ୍କୁ ଶାନ୍ତି ମିଳିପାରିବ। ତେବେ ରହୁଅଛି, ଏସବୁ ଆପଣମାନଙ୍କ ଭଲ ପାଇବା ଆଧାର କରି ଆପଣଙ୍କ ସବୁ ମତାମତ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମଟି ଚାଲୁଅଛି ଏମିତି ଆପଣଙ୍କ ଭଲ ପାଇବା ନେଇ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।